ଆଜି ପାରାଦୀପ ବନ୍ଦର ପ୍ରାଧିକରଣ ଏବଂ ଅଟଳ ବିହାରୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁଭଳି ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ସାଂସଦ ଭାବରେ ମୋତେ ସମ୍ବର୍ଦ୍ଧିତ କରାଗଲା ଏବଂ ଏଇ ଦୁଇଟି ସଂସ୍ଥା ଉପସ୍ଥିତ ସମସ୍ତ ନେତୃତ୍ୱ ଏବଂ ପାରାଦୀପ ବନ୍ଦରର ସମସ୍ତ କର୍ମଚାରୀ, ପାରାଦୀପ ବନ୍ଦରର ଅଧ୍ୟକ୍ଷ, ଇଏ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ଇଏ ନିର୍ବାଚନର ଫଳ ବାହାରିଲା ପରେ ଯେଉଁ ପାରାଦୀପର ଅନ୍ତେବାସୀମାନଙ୍କ ଭିତରେ ଯେଉଁ ଆଗ୍ରହ ତିଆରି ହେଇଛି, ଉତ୍ସାହ ତିଆରି ହେଇଛି, ଅନ୍ତତଃ ସେମାନଙ୍କ ଭିତରେ ଆଶା ଅଛି ଯେ ଆମେ ମନ୍ତ୍ରୀ ହେଉ, ସାଂସଦ ହେଉ, ଏମାନଙ୍କର ଅନେକ ସମସ୍ୟାର ସମାଧାନରେ ଆମେ ଭାଗ ନେଇପାରିବୁ ଏବଂ ସମାଧାନ କରିପାରିବୁ। ନିଶ୍ଚିତ ଭାବରେ ଇଏ ନୈତିକ ଦାୟିତ୍ୱ, କର୍ତ୍ତବ୍ୟ ଆମ ମୁଣ୍ଡ ଉପରେ ଅଛି। ଏବଂ ଏଠି ବସ୍ତି ବାସିନ୍ଦାଙ୍କ ସମସ୍ୟା, ଏଠି ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ଥିବା ଜମିର ବିବାଦ ପାରାଦୀପ ବନ୍ଦରରେ ଥିବା, ତା ସହିତ ଏଠି ବସ୍ତି ବାସିନ୍ଦାମାନେ ଯେଉଁଭଳି ପାଣି ହେଉ, ଇଲେକ୍ଟ୍ରିସିଟି ସମସ୍ୟାର ସମାଧାନକୁ ସାମ୍ନା କରୁଛନ୍ତି ଏବଂ ଏଠି ସାମଗ୍ରିକ ଭାବରେ ଯେଉଁମାନେ ଏଠି ପେଟପାଟଣା ପାଇଁ ପାରାଦୀପ ବନ୍ଦରରେ ଅଛନ୍ତି, ତେଣୁ ସେମାନଙ୍କର ମୁଖ୍ୟ କଥା ହେଉଛି କିଭଳି ଭାବରେ ବଞ୍ଚିବେ, ବ୍ୟବସାୟିକ ସୁବିଧା ପାଇବେ ଏବଂ ପିଲାମାନେ ନିଯୁକ୍ତିର ସୁଯୋଗ ପାଇବେ। ଆକୁ ଯଦି ଆମେ ପ୍ରକୃତରେ ଶୃଙ୍ଖଳିତ ଢଙ୍ଗରେ ଏଠି ଉଭୟ ସରକାର ଏବଂ ପ୍ରଶାସନ, ପାରାଦୀପ ବନ୍ଦର ଏବଂ ଆମେ ଜନପ୍ରତିନିଧି ଭାବରେ ସ୍ଥାନୀୟ ଭାବରେ ଆମେ ଯଦି ମିଳିମିଶିକରି ଇଏ କଥାକୁ କରିବୁ, ଅନେକ ସମସ୍ୟାର ସମାଧାନ ଯାହା ଦୀର୍ଘ ବର୍ଷ ହେଲା ହେଇପାରି ନାହିଁ ତାହା ନିଶ୍ଚିତ ଭାବରେ ହେଇପାରିବ।